ଅକ୍ଳାନ୍ତ ମୋ ପୁଅର ସାଙ୍ଗ। ସେ ପିଲାଟି ବେଳୁ ମୋ ଘରକୁ ଆସେ। ପୁଅ ଦେହରେ ସେ ମା ରୂପରେ ମୋତେ ଦେଖେ। ମୁଁ ରାନ୍ଧି ବାଢ଼ି ସବୁ ଦିଏ। ଆଜି ତ ହଠାତ୍ ତାର ବିୟୋଗରେ ମୁଁ ପୁରା ମର୍ମାହତ ହେଇପଡ଼ିଛି। ଆଉ ମୁଁ ମାନେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଛି। ଆଉ ମୁଁ ସବୁ ମୁହୂର୍ତ୍ତରେ ତା ଫେସ୍ଟାକୁ ଦେଖିବାକୁ ଦେଖୁଛି।
କେମିତି ପିଲା ଥିଲା?
ବହୁତ ଭଲ ପିଲାଟା, ବହୁତ ଭଲ ପିଲାଟା।
ଆଉ ଡିପ୍ରେସନ ଟାଇପର ଥିଲା ମାକୁ ଗଲା ପରେ?
ହଁ, ବହୁତ। ମା ଗଲା, ତାପରେ ଫାଦର ବି ତାଙ୍କର ଚାଲିଗଲେ। ତାପରେ ତା ମାଇଣ୍ଡଟା ପୁରା ଅପସାଇଡ଼ ଥିଲା ସବୁବେଳେ, ଯାହାଫଳରେ କି ସେ ମାଇଣ୍ଡଟାକୁ କଣ୍ଟ୍ରୋଲ କରିପାରେନି ସବୁବେଳେ। ଏବେ ବି ଆସିଥିଲା, ମକର ସଂକ୍ରାନ୍ତି ଦିନ ବି ମୋ ଘରକୁ ଆସିଥିଲା। ଆଉ ସେଇ ମୁହଁ ଶୁଖେଇକି ସେ ବସିକି ପଳେଇଥିଲା।
ମିସ୍ କରିବି ତାକୁ ବହୁତ ନା?
ବହୁତ ମିସ୍ କରେ।
ପୁଅ ଭଳିଆ ତାକୁ?
ବହୁତ ପୁଅ ପରିକା, ପୁଅ ପିଲାଟି ବେଳୁ ସାଙ୍ଗ ସେ। ଡେଭି ସ୍କୁଲରେ ଏକାଠି ପଢ଼ୁଥିଲେ, ଏକାଠି ଆସନ୍ତି, ଏକାଠି ଖେଳନ୍ତି, ଏଇଠି ଖାଇକି ସେମାନେ ଯାଆନ୍ତି।
ଗୋଟେ ହଠାତ୍ ଏମିତି ଗୋଟେ ଦୁଃଖଦ ଖବର ଶୁଣିବାକୁ ମିଳିଲା, ସିଏ ଗୋଟେ ଏତେ କମ୍ ବୟସରେ ରୋଗାକ୍ରାନ୍ତ ହେଇଗଲା।
ହଁ, ବହୁତ ଛୋଟ ବୟସରୁ ଚାଲିଗଲା, ଯେଉଁଟାକି ବିଶ୍ୱାସ କରି ହେଉନି ସେ ସମୟଟାକୁ।
ଆପଣଙ୍କୁ ସବୁବେଳେ ଆପଣଙ୍କ ପାଖରେ ବସେ?
ହଁ, ସେ ଆଣ୍ଟି ଡାକେ, ଆଣ୍ଟି ଡାକେ। ପର ମୁହୂର୍ତ୍ତରେ ସେ ମୋତେ ମା ରୂପରେ ଦେଖେ, ଯେଉଁଟାକି ମୁଁ ବହୁତ ମର୍ମାହତ ହେଇପଡ଼ୁଛି ତାର ବିୟୋଗରେ।